ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦୁଇ କାର ମୁହାଁମୁହିଁ ଧକ୍କା, ଯାତ୍ରୀ ସାମାନ୍ୟ ଆହତ। ଶନିବାର ଦିନ 10ଟା ସମୟରେ ଶେରଗଡ଼ ହିଞ୍ଜିଳି ମୁଖ୍ୟ ରାସ୍ତାର ସୁନାନ୍ତର ଗ୍ରାମ ନାଥେଶ୍ୱର ମନ୍ଦିର ନିକଟରେ ଦୁଇଟି କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ କାରରେ ଥିବା ଯାତ୍ରୀ ସାମାନ୍ୟ ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ହିଞ୍ଜିଳି ମେଡିକାଲକୁ ପଠାଯାଇଥିଲା। ସୂଚନା ଅନୁସାରେ ଆଜି ସକାଳ 10ଟା ସମୟରେ ହିଞ୍ଜିଳିରୁ ଶେରଗଡ଼ ମଥୁରା ଶନି ମନ୍ଦିରକୁ ଯାଉଥିବା ଆସ୍କା ସାଂସଦଙ୍କ ପ୍ରତିନିଧି ନୀଳମଣି ପଟ୍ଟନାୟକଙ୍କର ମହିନ୍ଦ୍ରା OD 07 AE 2626 ସହିତ ବିପରୀତ ଦିଗରୁ ଆସୁଥିବା ଧବଳପୁର ଗ୍ରାମର ସାମ୍ବାଦିକ ଦେବୀ ପ୍ରସାଦ ଦାସଙ୍କର ହୁଣ୍ଡାଇ ଏକ୍ସେଣ୍ଟ OD 07 Z ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ନୀଳଗିରି ପଟ୍ଟନାୟକଙ୍କର ପରିବାର ଓ ଦେବୀ ପ୍ରସାଦ ଦାସ ଆହତ ହୋଇଥିଲେ। ନିକଟରେ ଥିବା ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହିଞ୍ଜିଳି ମେଡିକାଲକୁ ପଠାଇଥିଲେ। କିଛି ସମୟ ପାଇଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ଖବର ପାଇ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ଗଞ୍ଜାମ ଶେରଗଡ଼ରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।